କୁଆଡ଼େ ଗଲେ ସସ୍ମିତ ପାତ୍ର? ତାଙ୍କୁ ନେଇକି ବିଜୁ ଜନତା ଦଳରେ ଏତେ ବଡ଼ ତୁମ୍ବି ତୁଫାନ ସୃଷ୍ଟି ହେଲା ବେଳେ ସେ ଯାଇଛନ୍ତି କୁଆଡ଼େ? ବିଜୁ ଜନତା ଦଳରେ ଯାହାଙ୍କୁ ନେଇକି ଏବେ ଦୁଇ ଫାଳ କଥା ପଡୁଛି, ବଡ଼ ବଡ଼ ନେତାମାନେ ମିଟିଂ କରୁଛନ୍ତି। ନବୀନ ବାବୁ କହିଥିଲେ ୱାକ୍ଫ ବୋର୍ଡର ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସୁଛି ତା ବିରୁଦ୍ଧରେ ଯିବା ପାଇଁ, ତାହେଲେ ସସ୍ମିତ ପାତ୍ର କାହିଁକି ସେ ବିବେକର କଥା କହିଲେ? କୁଆଡ଼େ ଗଲେ ସସ୍ମିତ ପାତ୍ର? ଦର୍ଶକ ବନ୍ଧୁ, ଯାହାଙ୍କୁ ନେଇକି ଏବେ ଓଡ଼ିଶା ରାଜନୀତି ଉଠୁଛି ପଡୁଛି, ଖାସ କରିକି ବିଜୁ ଜନତା ଦଳରେ ଯାହାଙ୍କୁ ନେଇକି ଏବେ ଦୁଇ ଫାଳ କଥା ପଡୁଛି, ବଡ଼ ବଡ଼ ନେତାମାନେ ମିଟିଂ କରୁଛନ୍ତି, କେତେବେଳେ କନିଷ୍ଠମାନେ ଗୋଟେ ମିଟିଂ କରୁଛନ୍ତି, କେତେବେଳେ ବରିଷ୍ଠମାନେ ଗୋଟେ ମିଟିଂ କରୁଛନ୍ତି, ପୁରୁଖା ନେତାମାନେ ବଡ଼ ବଡ଼ କଥା କହୁଛନ୍ତି। ୟାର ଯେତେବେଳେ ଆରମ୍ଭ ହୋଇଥିଲା ୱାକଫ ବିଲ୍କୁ ନେଇକି, ଯେତେବେଳେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ବିଜେଡିର ଦଳର ଯୋଉ ଏମ୍ପି ମାନେ ରହିଛନ୍ତି, ଲୋକସଭାରେ ତ ନାହାନ୍ତି କେହି, କିନ୍ତୁ ରାଜ୍ୟସଭାରେ ଯୋଉ 7 ଜଣ ଏମ୍ପି ଅଛନ୍ତି, ସେମାନଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାର ଯୋଉ ମୁଖ୍ୟ କର୍ତ୍ତା ଆମେ କହିବା ଯିଏ ହେଉଛନ୍ତି ସସ୍ମିତ ପାତ୍ର। ସସ୍ମିତ ପାତ୍ର ଏବେ ଉଜବେକିସ୍ତାନର ତାସ୍କେଣ୍ଟରେ ଅଛନ୍ତି। ଗୋଟେ ବଡ଼ ମିଟିଂ ତାଙ୍କର ଚାଲିଛି। ସେ ଯୋଉ ମିଟିଂ ଯୋଉଟାକି କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ପଠାଯାଇଛି, ତ ସେ ମିଟିଂରେ ଅଛନ୍ତି। ଗୋଟେ ସାଂସଦ, ମାନ୍ୟବର ସାଂସଦ ହିସାବରେ ସେ ଯାଇଛନ୍ତି ସେଟାକୁ, ସେଠାରେ ସେ ଅଛନ୍ତି। କିନ୍ତୁ ସେ ସେଠାରେ ଥିଲାବେଳେ ଓଡ଼ିଶା ରାଜନୀତିରେ ଯାହା ଚାଲୁଛି ତାକୁ ସେ ନଜରରେ ରଖୁଛନ୍ତି ନା ନାହିଁ? କାରଣ ତାଙ୍କର ଯେଉଁଭଳି ଭାବରେ ଆମେ କହିପାରିବା କି ତାଙ୍କର ଯେଉଁ ଟ୍ୱିଟ୍ ରହିଛି, ତାଙ୍କର ଯେଉଁ ଇନଷ୍ଟାଗ୍ରାମରେ ସେ ରିଲ୍ ସେୟାର କରୁଛନ୍ତି, ଫେସବୁକରେ ରିଲ୍ ସେୟାର କରୁଛନ୍ତି, ତ ତାଙ୍କୁ ନେଇକି ବିଜୁ ଜନତା ଦଳରେ ଏତେ ବଡ଼ ତୁମ୍ବି ତୁଫାନ ସୃଷ୍ଟି ହେଲା ବେଳେ ସେ ଯାଇଛନ୍ତି କୁଆଡ଼େ? ସେ ଯଦି ସେଠି ଅଛନ୍ତି, ସେ ୟା ଉପରେ ନଜର ରଖିଛନ୍ତି ନା ନାହିଁ? ଯଦି ନଜର ରଖିଛନ୍ତି, ତାହେଲେ ତାଙ୍କର ଯେଉଁ ଆମେ କହିବା କି ତାଙ୍କର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ପ୍ରେଜେନ୍ସ ରହିଛି, ସୋସିଆଲ ମିଡ଼ିଆରେ ସେ ଯେଉଁ ଆକ୍ଟିଭ ହେଉଛନ୍ତି, ସେଥିରୁ ଲାଗୁନାହିଁ କି ସସ୍ମିତ ପାତ୍ର ଏଇ କଥାକୁ ନେଇକି ସିରିୟସ୍ ଅଛନ୍ତି। ଆମେ ଯଦି ଏଇଆ କହିପାରିବା କି ସସ୍ମିତ ପାତ୍ର ତାଙ୍କ ଧୁନରେ ସେ ଜାଗାରେ ଅଛନ୍ତି, ସେ ଯେଉଁ କାମରେ ତାଙ୍କୁ ସରକାର ପଠେଇଛନ୍ତି, ଗୋଟେ being an member of parliament ସେ ଯେଉଁ ଯାଇଛନ୍ତି, ସେ ହିସାବରେ ସେ ତାଙ୍କ କାମ ସେଠାରେ ସିରିୟସଲି କରୁଛନ୍ତି। ସେ ଭିତରେ ସେ ଫଟୋ ଉଠାଉଛନ୍ତି, ସେ ଭିତରେ ସେ ରିଲ୍ ସେୟାର କରୁଛନ୍ତି। କିନ୍ତୁ ତାଙ୍କ ଦଳ, ଯେଉଁ ଦଳ ତାଙ୍କୁ ରାଜ୍ୟସଭା ପଠେଇଛି, ସେ ଦଳରେ ଏପଟେ ଯେଉଁଭଳି ଭାବରେ ଭାଗ ଭାଗ ହେବା କଥା ପଡ଼ିଲାଣି, କେତେବେଳେ ପାଣ୍ଡିଆନଙ୍କ କଥା ସେ ଜାଗାରେ ପଡ଼ିଲାଣି, ସସ୍ମିତ ପାତ୍ର କାହିଁକି ସେମିତି ଟ୍ୱିଟ୍ କଲେ? ଯେତେବେଳେ ନବୀନ ବାବୁ ଯେଉଁ କଥା ଆମେ କହିପାରିବା କି ମୁନା ଖାଁ ଆସିକି ଏୟାରପୋର୍ଟରେ କହିଲେ, ନବୀନ ବାବୁ କହିଥିଲେ ୱାକ୍ଫ ବୋର୍ଡର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସୁଛି ତା ବିରୁଦ୍ଧରେ ଯିବା ପାଇଁ, ତାହେଲେ ସସ୍ମିତ ପାତ୍ର କାହିଁକି ସେ ବିବେକର କଥା କହିଲେ? କାହିଁକି ବିବେକର କଥା ଦେଇ କୁହାଗଲା? ଏବଂ ତାପରେ ଯେଉଁ ଆମେ କହିପାରିବା କି 50-50 ଭୋଟିଂ ହେଇଛି ବୋଲି ଯାହା ସୁଲତା ଦେବ କହିଲେ, ତ ଏଇଭଳି ଜିନିଷଟି କାହିଁକି ଘଟିଲା? ତାର ମୁଖ୍ୟ ଯଦି କର୍ତ୍ତା କିଏ ରହିଛନ୍ତି, ସେ ହେଉଛନ୍ତି ସସ୍ମିତ ପାତ୍ର। ଏବଂ ସସ୍ମିତ ପାତ୍ରଙ୍କର ଯେଉଁଭଳି ଭାବରେ ସେ ଯେଉଁ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍କୁ ନେଇକି ଯେଉଁ ଜାଗାରେ ସେ କହିଥିଲେ କି ବିବେକରୁ ନିଜର ଭୋଟ ଦେବା କଥା, ସେ ବିବେକର ଭୋଟ ଦେବା ପରେ, ସେ ବିବେକରୁ ଭୋଟ ଦେବା କଥା କହିବାର ଯେଉଁ ଟ୍ୱିଟ୍ ପରେ ସେ ଅନ୍ୟ ବହୁତ ଜିନିଷ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହା ଦେଖାଇବା ପାଇଁ ଚାହୁଁଛି। ଏଇଟା ଯଦି ଆମେ ସସ୍ମିତ ପାତ୍ରଙ୍କର ଇନଷ୍ଟାଗ୍ରାମ ଆଇଡି ଯଦି ଆମେ ଖୋଲିବା, ସେ ଇନଷ୍ଟାଗ୍ରାମ ଆଇଡିରେ ମାନେ 2 ଦିନ ତଳେ ଗୋଟେ ପୋଷ୍ଟ କରିଛନ୍ତି, ଦିନେ ତଳେ ଗୋଟେ ପୋଷ୍ଟ କରିଛନ୍ତି। ଏଇଭଳି ଭାବରେ 2 ଦିନ ଆଗରୁ ସେ ସେଇ ଜାଗାରେ ଯେଉଁ ତାସ୍କେଣ୍ଟ ଯାଇଛନ୍ତି ତାର ଗୋଟେ ପୋଷ୍ଟ କରିଛନ୍ତି। ସେ ଜାଗାରେ ସେ ଲେଖିଛନ୍ତି, "I am truly honoured to invited in the dinner hosted by ambassador to India in Uzbekistan." ତ ତାଙ୍କର ସେ ଯେଉଁ ଡିନର ପାର୍ଟିରେ ସେ ଯାଇଛନ୍ତି, ଯେଉଁ ସାଂସଦମାନଙ୍କୁ ଉଜବେକିସ୍ତାନ ସରକାର ଯେଉଁ ଡାକିଛନ୍ତି, ସେ ବିଷୟରେ ସେ ଲେଖିଛନ୍ତି। ଏଇଭଳି ଭାବରେ ସେ ଆମେ କହିବା କି ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ସେ ଜାଗାରେ ସମାଧି ରହିଛି, ସେ ଜାଗାରେ ସେ ଯେଉଁ ପୂଜା କରୁଛନ୍ତି, ସେ ବିଷୟରେ ସେ କହିଛନ୍ତି। ଏମିତି ଅନେକ ଜିନିଷ ରହିଛି। ଗୋଟେ ଦିନ ପୂର୍ବରୁ ପୋଷ୍ଟ କରିଛନ୍ତି, ଗୋଟେ ଦିନ ପୂର୍ବରୁ ପୋଷ୍ଟ କରିଛନ୍ତି। ତ ଅନେକ ଜିନିଷ ରହିଛି ଯେଉଁଟାକି 21 ଆୱାର୍ସ ଏଗୋ, 21 ଘଣ୍ଟା ପୂର୍ବରୁ ସେ ପୋଷ୍ଟ କରିଛନ୍ତି। ତ ରାଜ୍ୟ ରାଜନୀତି ଏତେ ବଡ଼ ତୁମ୍ବି ତୁଫାନ ହେଲା ବେଳେ 19 ଘଣ୍ଟା ଆଗରୁ ସେ ପୁଣି ପୋଷ୍ଟ କଲେ। ପୁଣି ଆମେ କହିବା 7 ଘଣ୍ଟା ଆଗରୁ ସେ ଗୋଟେ ପୋଷ୍ଟ କରିଛନ୍ତି, ଚାଲିକି ଯାଉଛନ୍ତି ଗୋଟେ ଇଭେଣ୍ଟ ଭିତରକୁ। ଏମିତି ଅନେକ ଜିନିଷ ରହିଛି ଯୋଉଟାକି ମାନେ ତାଜୁବ କରୁଛି ଲୋକଙ୍କୁ କି ଯୋଉ ସସ୍ମିତ ପାତ୍ରଙ୍କୁ ନେଇକି ଏଡ଼େ ବଡ଼ ତୁମ୍ବି ତୁଫାନ ହଉଛି, ଯାହାଙ୍କର ଷ୍ଟେଟମେଣ୍ଟକୁ ନେଇକି ବା ସେ ଯାହା କହିଥିଲେ ରାଜ୍ୟସଭାର ଏମ୍ପି ମାନେ କେମିତି ଭୋଟ ଦେବା କଥା, କ'ଣ ଭୋଟ ଦେବେ, ତାଙ୍କ କଥାକୁ ନେଇକି ଏତେ ତୁମ୍ବି ତୁଫାନ ହେଲା ବେଳେ ବିଜୁ ଜନତା ଦଳ, ଯାହାକୁ କୁହାଯାଏ କି ନବୀନ ବାବୁ ବହୁତ ଜଲ୍ଦି ଆକ୍ସନ ନିଅନ୍ତି, ସେ ପ୍ରଥମେ ତ ୱେଟ୍ କଲେ କି କ'ଣ ଆକ୍ସନ ନିଆଯିବ। ଯେତେବେଳେ ୱାକ୍ଫ ବିଲ୍ର ଯେତେବେଳେ ଏମ୍ପି ମାନେ ଭୋଟ ଦେଲେ, ତାପରେ ସମସ୍ତେ ଭାବୁଥିଲେ କି ନବୀନ ବାବୁ ଆକ୍ସନ ନେବାର ଏଇଥିପାଇଁ ଡେରି କରୁଛନ୍ତି, କାରଣ ସେଠାରେ ଯୋଉ ପ୍ରେଜେଣ୍ଟ ଥିଲେ 7 ଜଣ ଏମ୍ପି, ତାଙ୍କ ଭିତରୁ କେହି ଆସିକି ନବୀନ ବାବୁଙ୍କୁ କିଛି କହିନାହାନ୍ତି। ଯେତେବେଳେ ମୁନା ଖାନ ଆସିକି ପହଞ୍ଚିଲେ ଏୟାରପୋର୍ଟରୁ, କହିଲେ କି ନବୀନ ବାବୁ ମୂଳରୁ କହିଥିଲେ କି ଆମକୁ ୱାକ୍ଫ ବିଲ୍ର ବିପକ୍ଷରେ ଯିବାର ଅଛି।
ତାପରେ ସସ୍ମିତ ପାତ୍ର କାହିଁକି କଲେ ଏବଂ ନବୀନ ବାବୁ ସବୁବେଳେ ଆମେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ କଥା ସେ କହିଲେ ଏବଂ ଶେଷରେ ସେ କହିଲେ, ସସ୍ମିତ ପାତ୍ର କ'ଣ ଭାବିକି ସେ ଆମକୁ କହିଲେ ବିବେକ କଥା, ତାଙ୍କର ଏମିତି ଦୋମୁହାଁ ନୀତି କାହିଁକି? ଯଦି ତାଙ୍କର ପ୍ରୀତି ବିଜୁ ଜନତା ଦଳରୁ ଉଠି ଯାଇକି ଅନ୍ୟ ଦଳ ପାଇଁ ଅଛି, ସେ ସେ ଦଳକୁ ଜଏନ୍ କରିଯାଆନ୍ତୁ। ତ ଏତେ ବଡ଼ ବଡ଼ ଅଭିଯୋଗ ଯେତେବେଳେ ମୁନା ଖାନ ଲଗେଇଲେ, ଏତେ ସବୁ ଜିନିଷର ରିପ୍ଲାଏ ସସ୍ମିତ ପାତ୍ର ଏଇନା ଯାଏଁ ଦେଇନାହାନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁନା ଖାନ କହିଲେ କି ଆମେ ସେ ଯେତେବେଳେ ଟ୍ୱିଟ୍ କଲେ, ତାପରେ ମୁଁ ଖୋଜିଥିଲି ତାଙ୍କୁ, ତାପରେ ମୁଁ ଖୋଜିଥିଲି ସସ୍ମିତ ପାତ୍ରଙ୍କୁ, କିନ୍ତୁ ସସ୍ମିତ ପାତ୍ରକୁ ମୁଁ ପାଇନଥିଲି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆଜିକାଲି ସୋସିଆଲ ମିଡ଼ିଆର ଜମାନା ଅଛି, ଆଜିକାଲି ଇଣ୍ଟରନେଟ୍ର ଜମାନା ଅଛି, ସେଇ ଇଣ୍ଟରନେଟ୍ର ଜମାନାରେ ଜଣେ ଏମପି କହୁଛନ୍ତି ମୁଁ ଆଉ ଜଣଙ୍କୁ ପାଇଲି ନାହିଁ। ଆଜି ଯେଉଁ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଗୋଟେ ସିଙ୍ଗଲ କଲ୍ରେ ଚାହିଁଲେ ସେ ସସ୍ମିତ ପାତ୍ରଙ୍କ ପାଖକୁ ପହଞ୍ଚି ପାରିବେ, ସସ୍ମିତ ପାତ୍ରଙ୍କ ମତ ରଖିପାରିବେ, ସସ୍ମିତ ପାତ୍ର କ'ଣ ଚାହୁଁଥିଲେ ତାହା ଜାଣିପାରିବେ। ତ ଏତେ ସବୁ ଜିନିଷ ହୋଇପାରି ନାହିଁ ଏବଂ ସସ୍ମିତ ପାତ୍ର ତାଙ୍କ ହିସାବରେ ତାସ୍କେଣ୍ଟରେ ଏବେ ସେ ଅଛନ୍ତି, ସରକାରୀ କାମରେ ଯାଇଥାଇ ପାରନ୍ତି, ଜଣେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହିସାବରେ ଯାଇଥାଇ ପାରନ୍ତି, କିନ୍ତୁ ଯେଉଁ ଦଳ ତାଙ୍କୁ ପଠେଇছে ସେ ଦଳ ଭାଗ ଭାଗ ହେବା କଥା ପଡ଼ିଲାଣି। ସେଇ ଦଳର ପୁରୁଖା ନେତାମାନେ ନବୀନ ବାବୁଙ୍କ ପାଖକୁ ଚିଠି ଲେଖିଲେଣି, ସେଇ ଦଳର ନେତାମାନେ କାହା ଘରରେ ମିଟିଂ କଲେଣି, କିଏ ହୋଟେଲରେ ମିଟିଂ କଲାଣି। ତ ଏତେ ଜିନିଷ ଦେଖିବା ପରେ ସସ୍ମିତ ପାତ୍ର ଚୁପ୍ କାହିଁକି? ଏପଟେ ନବୀନ ବାବୁ କିଛି ଆକ୍ସନ ନେଇନାହାନ୍ତି। ନବୀନ ବାବୁ କହିଛନ୍ତି ଦେଖାଯିବ, ଅନୁସନ୍ଧାନ କରାଯିବ, କିନ୍ତୁ ସେପଟୁ କିଛି ଆକ୍ସନ ହେଇନାହିଁ। ଏପଟେ ସସ୍ମିତ ପାତ୍ର ମଧ୍ୟ ସେଇ ରିଲେଟେଡ୍ କୌଣସି ଜିନିଷ ନା ପୋଷ୍ଟ କରିଛନ୍ତି ନା ଟ୍ୱିଟ୍ କରିଛନ୍ତି। ଆମେ ଇନଷ୍ଟାଗ୍ରାମ ଦେଖିଲେ ସମାନ ଜିନିଷ, ଫେସବୁକ୍ ସମାନ ଜିନିଷ, ଆମେ କହିପାରିବା କି ଟ୍ୱିଟରର କଥା। ସେ ସେଇ ଯେଉଁ ତାସ୍କେଣ୍ଟ ତାଙ୍କର ଯେଉଁ ଟ୍ରିପ୍ରେ ସେ ଯାଇଛନ୍ତି, ସେ ତାସ୍କେଣ୍ଟ ଟ୍ରିପ୍ ବିଷୟରେ ସେ ହିଁ ଫଟୋ ଛାଡ଼ୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ଫଟୋ ଛାଡ଼ୁଛନ୍ତି। ତାଙ୍କର ସ୍ୱାଧୀନତା ଅଛି, ସେ କିଛି ବି କରିପାରିବେ। କିନ୍ତୁ ଯେଉଁ ଦଳ ତାଙ୍କୁ ରାଜ୍ୟସଭା ପଠେଇଛି, ଯେଉଁ ଦଳରେ ଏତେ ବଡ଼ ଫାଟ ସୃଷ୍ଟି ହେବା କଥା କୁହାଯାଉଛି, ଯେଉଁ ଦଳରେ ଆଜି ନେତା ନେତାଙ୍କ ଭିତରେ ଆମେ କହିପାରିବେ କଥା କଟାକଟି ହେଉଛନ୍ତି, ଯେଉଁ ଦଳର ସୁପ୍ରିମୋ ଆଜି ଟେନସନରେ ଅଛନ୍ତି କି ତାଙ୍କ ଦଳ ଦୁଇ ଭାଗ ହୋଇଯାଇଛି ଏବଂ କନିଷ୍ଠ ବରିଷ୍ଠ ସମସ୍ତେ ମିଶିକି ଟାର୍ଗେଟ କରୁଛନ୍ତି, ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ ହେଇପାରୁନାହିଁ। ଯଦି ଆପଣଙ୍କ ପାଇଁ ସେ ଜିନିଷ ଘଟିଛି ବୋଲି ନେତାମାନେ ଅଭିଯୋଗ କରୁଛନ୍ତି, ତାହେଲେ ସେ ହିଁ ସାମ୍ନାକୁ ଆସିକି ତାକୁ କ୍ଲାରିଫାଏ କରିବା କଥା। କିନ୍ତୁ ସେ ସେଇ ବିଷୟରେ କିଛି କ୍ଲାରିଫାଏ କରିନାହାନ୍ତି। ତାଙ୍କର ଆମେ ସୋସିଆଲ ମିଡ଼ିଆ ପ୍ରୋଫାଇଲ ଦେଖିବା, ସେ ସେଇ ଜିନିଷଟି କରୁଛନ୍ତି। ତ ଏଥିରୁ ଆମେ କ'ଣ ବୁଝିବା ତାହା ବୁଝା ପଡ଼ୁନାହିଁ। ଏବଂ ସେ କେବେ ଭାରତ ଫେରିବେ, କେବେ ଭୁବନେଶ୍ୱର ଫେରିବେ, କେବେ ଓଡ଼ିଶା ଫେରିବେ, ତାହା ଦେଖିବା ପାଇଁ ବାକି ରହିବ। କିନ୍ତୁ ଏବେ ଯାହା ଦେଖାଯାଉଛି କି ସସ୍ମିତ ପାତ୍ର ନିଜର ମାନେ ସେଇ ହିସାବରେ ସେ ଜାଗାରେ ଅଛନ୍ତି, ତାଙ୍କ ନର୍ମାଲ ଯେମିତି ସେ ଗୋଟେ ଇଭେଣ୍ଟକୁ ଯାଇଥାନ୍ତି ସେମିତି ଯାଇଛନ୍ତି। ତାଙ୍କର କୌଣସି ଆମେ କହିପାରିବା କି ତାଙ୍କର ବିହେଭିୟରରେ ସେ ଯେଉଁ ଏଇସବୁ ଜିନିଷ ଜାଣିପାରୁଛନ୍ତି ନା ନାହିଁ, କାରଣ ସୋସିଆଲ ମିଡ଼ିଆ ଜମାନାରେ ଗୋଟେ ଜିନିଷ ଏଠି ହେଲା ମାନେ ଆମେରିକାରେ ବି ଲୋକ ଦେଖିପାରିବ, ସେ ତ ଉଜବେକିସ୍ତାନରେ ଅଛନ୍ତି। ତ ଆମେ କହିପାରିବା କି ସେ ଏଇ ଜିନିଷ ଜାଣିକି ଅଜଣା ଭଳିଆ ହେଉଛନ୍ତି ନା ଜାଣିଛନ୍ତି, ତାଙ୍କ ପଦକ୍ଷେପ କ'ଣ ନେବେ ସେ ବିଚାର କରୁଛନ୍ତି। ନିଶ୍ଚିତ ଭାବରେ ସେ କଥା ତ ହେଉଥିବେ, କିନ୍ତୁ ସେ ଯେଉଁ ଅଦୃଶ୍ୟ ଶକ୍ତି କୁହାଯାଉଛି, ସେ ଅଦୃଶ୍ୟ ଶକ୍ତି କିଏ? ଯଦି ସେ ଘଟଣା ଘଟେଇଛନ୍ତି, ତାଙ୍କର ଯଦି ସେଥିରେ ସେ ଯଦି ତାଙ୍କ ବିବେକ କଥା ସେ ନିଜ ହିସାବରେ କହିଛନ୍ତି, ସେଟା ସେ ସାମ୍ନାକୁ ଆଣନ୍ତୁ। ଯଦି କିଛି ବାହ୍ୟ ଶକ୍ତି ଥିଲା, ସେ କଥା ସେ ସାମ୍ନାକୁ ଆଣନ୍ତୁ। କାରଣ ଏବେ ଯେଉଁ ଘଟଣାଟି ଘଟିଛି ତାକୁ ନେଇକି ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକି ନବୀନ ପଟ୍ଟନାୟକ ପାର୍ଟିର ସୁପ୍ରିମୋ ହିସାବରେ ଉତ୍ତର ଦେବା କଥା ଏବଂ ଯେଉଁ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ପରେ ଏସବୁ ଘଟଣା କାର୍ଯ୍ୟକ୍ରମ ଚାଲିଥିଲା, ସେ ମଧ୍ୟ ଉତ୍ତର ଦେବା କଥା। ଏହା ଥିଲା, ଆମେ ଆପଣଙ୍କୁ ଜଣାଉଥିଲୁ କି ସସ୍ମିତ ପାତ୍ର ଯିଏକି ମାନ୍ୟବର ସାଂସଦ ରହିଛନ୍ତି, ସେ ଏବେ ଉଜବେକିସ୍ତାନ ଯାଇଛନ୍ତି, ତାସ୍କେଣ୍ଟରେ ଅଛନ୍ତି। ସେ ଫେରିଲା ପରେ ହିଁ କ୍ଲିୟର ହେବ। କିନ୍ତୁ ତାଙ୍କର ଯାହା ଆମେ କହିବା କି ସୋସିଆଲ ମିଡ଼ିଆର ପ୍ରେଜେନ୍ସରେ କ'ଣ ରହିଛି, ଆମେ ସେଟା ଆପଣଙ୍କୁ ଦେଖାଉଥିଲୁ। ଆପଣଙ୍କ ମନରେ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି, ବିଜୁ ଜନତା ଦଳରେ ଏଇ ଯେଉଁ ଘଟଣା ଚକ୍ର ଚାଲିଛି ତା ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟସ୍ କରି ଜଣାନ୍ତୁ।